୩୧୦୦ ଟଙ୍କାରେ ଧାନ କିଣିବେ ସରକାର। ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ର ମୋହର। ରାଜ୍ୟ ସରକାର ବହନ କରିବେ ୮୦୦ ଟଙ୍କାର ବୋନସ୍। ୪୦୦୦ରୁ ଅଧିକ ଧାନ କ୍ରୟ କେନ୍ଦ୍ର ଖୋଲାଯିବ ଆଉ ପ୍ରତି ମଣ୍ଡିରେ ରହିବେ ଜଣେ ଜଣେ ଅଫିସର। ୪୮ ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ରାଜ୍ୟ ସରକାର କ୍ୱିଣ୍ଟାଲ ପିଛା ୩୧ ଟଙ୍କାରେ ଧାନ କିଣିବେ। କ୍ୟାବିନେଟ୍ରେ ଏନେଇ ମୋହର ବାଜିଛି ଏବଂ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଯେ ୪୦୦୦ରୁ ଅଧିକ ଧାନ କ୍ରୟ ମଣ୍ଡି ଖୋଲାଯିବ। ୩୧୦୦ ଟଙ୍କାରେ କିଣିବେ ଧାନ ସରକାର କ୍ୱିଣ୍ଟାଲ। ଆଜି କ୍ୟାବିନେଟ୍ରେ ମୋହର ବାଜିଛି। ୪୮ ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଆଉ କ୍ୟାବିନେଟ୍ ବୈଠକ ପରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏହି ବଡ଼ ସୂଚନା ଦେଇଛନ୍ତି। ଚାଷୀଙ୍କ ପାଇଁ ବାତ୍ୟା ମଧ୍ୟରେ ଖୁସି ଖବର ଆସୁଛି ଯେ ୩୧୦୦ ଟଙ୍କାରେ ଧାନ କିଣାଯିବ। ସରକାର ଆଜି ଏନେଇ କ୍ୟାବିନେଟ୍ ମୋହର ମାରିଛନ୍ତି କ୍ୟାବିନେଟ୍ରେ ଏବଂ ୪୦୦୦ରୁ ଅଧିକ ଧାନ କ୍ରୟ କେନ୍ଦ୍ର ଖୋଲାଯିବ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଆଜି ସୂଚନା ଦେଇଛନ୍ତି ବୈଠକ ପରେ। ଏହା ସହିତ ଜିଏସଟି ଆକ୍ଟରେ ମଧ୍ୟ ସଂଶୋଧନ ହୋଇଛି। ଜିଏସଟିରେ ୩୪ଟି ବିଷୟରେ ସଂଶୋଧନ କରାଯାଇଛି। ବିମାନ ସଂଯୋଗ ପାଇଁ ଉଡ଼ାଣ ଯୋଜନା, ଓଡ଼ିଶା ସରକାରଙ୍କ ଯୋଜନା ମାଧ୍ୟମରେ ବିଭିନ୍ନ ନୂଆ ନୂଆ ଜାଗାକୁ ଯୋଡ଼ିବା ପାଇଁ ରିହାତି ନୀତି ଅନୁମୋଦନ ହୋଇଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟର, କ୍ୱିଣ୍ଟାଲ ପିଛା ୩୧୦୦ ଟଙ୍କାରେ ଧାନ କିଣିବେ ରାଜ୍ୟ ସରକାର। ଆଜି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ରାଜ୍ୟ କ୍ୟାବିନେଟ୍ରେ। ଏଥିରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଉପରେ ମୋହର ମାରିଛି କ୍ୟାବିନେଟ୍। ଆଉ କ୍ୟାବିନେଟ୍ ବୈଠକ ପରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଦେଇଛନ୍ତି ଏହି ସୂଚନା। ୪୦୦୦ରୁ ଅଧିକ ଧାନ କ୍ରୟ କେନ୍ଦ୍ର ଖୋଲାଯିବ। କ୍ୱିଣ୍ଟାଲ ପିଛା ୩୧୦୦ ଟଙ୍କାରେ ଧାନ କିଣିବେ ସରକାର। ଆଉ ପ୍ରତି ମଣ୍ଡିରେ ଜଣେ ଜଣେ ଅଫିସର ରହିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଧାନ କ୍ରୟ କରାଯିବାର ୪୮ ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ।
ଚାଷୀମାନେ ହଇରାଣ ହେବେନି, ସହଜରେ ସେମାନେ ବିକ୍ରି କରିପାରିବେ। ଏଥିପାଇଁ ୪୦୦୦ରୁ ଉର୍ଦ୍ଧ୍ୱ କ୍ରୟ କେନ୍ଦ୍ର ଖୋଲାଯିବ ପ୍ରାଇମରୀ କୋଅପରେଟିଭ ସୋସାଇଟିରେ, ମଣ୍ଡିରେ। ଆଉ ଏଇଠି ଯେମିତି କଟନୀ ଛଟନୀ ହେବନି, ଆଉ ମନିଟରିଂ ପାଇଁ ଜଣେ ଜଣେ ଅଫିସର ସେଠି କରାଯିବ, ନମିନେଟ୍ କରାଯିବ। ଏବଂ ଯେଉଁମାନେ ସେଠି କ୍ଷୁଦ୍ର ନାମମାତ୍ର ଚାଷୀ ଅଛନ୍ତି, ଭଲ ଚାଷୀ ଅଛନ୍ତି, ସେ ବି ସବୁ କେନ୍ଦ୍ରରେ ରହିବେ, ସୋ that ସେଠି ସୁଚାରୁ ରୂପରେ ସବୁ ଧାନ କ୍ରୟ ହେଇପାରିବ। ଆଉ ଚାଷୀମାନଙ୍କୁ ଯାହା ପେମେଣ୍ଟ ଅଛି 48 ଘଣ୍ଟା ଭିତରେ ତାଙ୍କୁ ଦିଆଯିବ। ଏଥିପାଇଁ 17 ଲକ୍ଷରୁ ଉପରେ ଚାଷୀମାନେ ପଞ୍ଜୀକୃତ ହେଇସାରିଛନ୍ତି।